ସରିଗଲା କଥା ଆଜ୍ଞା।
ଦୂତ।
କିସ ଆସନ୍ତି ବୁଝିଲଣି?
କିଏ ସେ?
ଏ ଯାହା ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର ହେ। ଆଜ୍ଞା, ଶକ୍ରାୟିତ ରାଜାଙ୍କର ଦୋହିତେ ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ। ଦେଖ, ଶକ୍ରାୟିତ ରାଜାଙ୍କର ଦୋହିତେ ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ।
ଆଚ୍ଛା।
ତୁମେ ନ ଜାଣିନ ତାଙ୍କୁ ବନ୍ଧନ କରିଲ, ତୁମ ଘର ବୁଡି ଯିବ ଆଜି ବୀର ବର ଧନୁର୍ଧର ହେ, ତୁମ ଘର ବୁଡି ଯିବ ଆଜି ବୀର ବର ଧନୁର୍ଧର ହେ, ଯାହା ଦୁର୍ଦଶା ଘଟିଲା ଆଜ ବୀର ବର ଧନୁର୍ଧର ହେ।
ଆଚ୍ଛା।
ଆଜ୍ଞା, ଆପଣ ମଣିଭଦ୍ରା ପର୍ବତରେ ଗୋସେହ ରାକ୍ଷସକୁ ମାରି ଆପଣ ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ଶକ୍ରାୟିତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା।
ଦୂତ। ହଁ। ଆଚ୍ଛା। ହଁ। ଆଚ୍ଛା।
ବର୍ତ୍ତମାନ ଆପଣଙ୍କ ନିକଟକୁ ଆସିଛନ୍ତି।
ଦ୍ୱାରକ।
ଆଜ୍ଞା।
ଏ ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ?
ଶ୍ରୀକୃଷ୍ଣଙ୍କ ପ୍ରିୟାବତୀ ସତ୍ୟଭାମା ନିଶାରେ କିବା ଭ୍ରମଣ।
ସତ୍ୟଭାମା ଆଗ ସତ୍ୟଭାମା, ଆଗ ସତ୍ୟଭାମା,
ଆଗୋ
ସତ୍ୟଭାମା,
ଏଇ ରାତ୍ରେ
ସତ୍ୟଭାମା।
ଦ୍ୱାରରକ୍ଷକ।
ମହାପ୍ରଭୁ,
ଏ ଅର୍ଥରାତ୍ର ସମୟରେ ସତ୍ୟଭାମା କାହିଁକି ମୋ ନିକଟକୁ ଆସିଅଛି ଦୂତ?
ଏ ନିଶାର୍ଦ୍ଧ ସମୟରେ ଆଜ୍ଞା ବୁଝି ଆସିବି।
ବୁଝି ଆସ।
ଏ ମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ଘରଣୀ, ଏ ନିଶାର୍ଦ୍ଧ ସମୟରେ ତୁମେ ଭଗବାନଙ୍କର ସେବା ଛାଡି ଏ ଚନ୍ଦ୍ରଶାଳାପୁରକୁ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ରେ ମା?
ହଁ। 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 ପ୍ରତିହାର।
ମା,
ମୋ ସ୍ୱାମୀ ଶ୍ରୀକୃଷ୍ଣ
ଭଗବାନ ଶ୍ରୀକୃଷ୍ଣ ତୁମର ସ୍ୱାମୀ? ହଁ।
ତାଙ୍କ କଥାକୁ ଅଭିମାନ।
ଓହୋ, ତାଙ୍କ କଥାକୁ ପ୍ରତିପାଳନ କରି।
ମୋ ସାଙ୍ଗରେ ସୁଭଦ୍ରା ଦେବୀଙ୍କୁ ଧରି ଆସୁଅଛି।
ଆଚ୍ଛା, ବୁଝିଗଲି ମା, ମୁଁ ବୁଝିଗଲି। ତମେ ଭଗବାନ କୃଷ୍ଣଙ୍କ ଆଦେଶ ମାନି ସାଥିରେ ସୁଭଦ୍ରାଙ୍କୁ ନେଇ ଆସିଛ।
ହଁ। ହଁ।
ଠିକ ଅଛି।
ତୁ ସୋ, ତୁ ସୋ, ତୁ ସୋଦରା ଗିଲ।
ତୁ ବରେ, ତୁ ବ।
ତୁ ସୋ, ତୁ ସୋଦରା ଗିଲ।
ଆଜ୍ଞା, ଏକା ସତ୍ୟଭାମା ଆସିନାହାନ୍ତି, ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛନ୍ତି ଆଜ୍ଞା।
ହଁ। ବେଶ। ସୁଭଦ୍ରା।
ଏ ରାଜହଂସୀ ଗଜଗମନୀ, ଏ ରାଜ ସମାଜକୁ ବାଜି କଲାରେ ରାଜହଂସୀ ଗଜଗମନୀ, ରାଜ ସମାଜକୁ ବାଜି କଲାରେ ରାଜହଂସୀ ଗଜଗମନୀ।
ହଁ।
ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଜାଣେ ନାହିଁ।
ହେଇ।
ଧିକ ଜୀବନ ତ ସେଇ ଯେ କୃଷ୍ଣ ନାମ ଜାଣେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ପ୍ରଭୁ ନାମ ଜାଣେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଜାଣେ ନାହିଁ। ଧିକ ଜୀବନ ତ ସେଇ ଯେ କୃଷ୍ଣ ନାମ ଜାଣେ ନାହିଁ। ରାଜ ସମାଜକୁ ବାଜିଗଲା ରେ ରାଜହଂସୀ ଗଜଗମନୀ। ରାଜ ସମାଜକୁ ବାଜିଗଲା ରେ ରାଜହଂସୀ
ରାଜ ରାଜ ହୁତି କିଣିଲି କିଣିଲି।
ଆଚ୍ଛା।
ବୁଲି ତା କିଙ୍କିଣି ବାଜୁଥିଲା ରେ ରାଜହଂସୀ ଗଜଗମନୀ, ରାଜ ସମାଜକୁ ବାଜି କଲା ରେ ରାଜହଂସୀ ଗଜଗମନୀ।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଗଲ, ଯମୁନା ଘାଟକୁ ପାଣି ଆଣି ଗଲ, ମୁଣ୍ଡରେ ଢଣା ଦେଇଲ। କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ବାଜିଗଲା ରେ ରାଜହଂସୀ ଗଜଗମନେ, ସମାଜକୁ ବାଜିଗଲା ରେ ରାଜହଂସୀ ଗଜଗମନେ।
ଆଜ୍ଞା, ବର୍ତ୍ତମାନ ଦେବୀ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ଆଚ୍ଛା ଦ୍ୱାରକ୍ଷକ, ଏ ଅଧରାତ୍ର ସମୟରେ ସୁଭଦ୍ରା କାହିଁକି ମୋ ନିକଟକୁ ଆସିଅଛି ଦୂତ?
ବାବୁ, ଏ ନିଶାର୍ଦ୍ଧ ସମୟରେ ବୁଝି ଆସିବି।
ବୁଝି ଆସ।
ମଣିମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ, ଏ ନିଶାର୍ଦ୍ଧ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଗୋ ମା?
ହଁ। ପ୍ରତିହାର, ମୁଁ ଅର୍ଜୁନଙ୍କ ସାଙ୍ଗରେ କଥା ପାଇଁ ଆସିଅଛି।
ମଣିମା। ହଁ। ଆଲୋ ମା।
ହଁ।
ଏ ନିଶାର୍ଦ୍ଧ ସମୟରେ ତୁମେ ଜଣେ ନାରୀ, ପୁଣି ଯୁବତୀ ନାରୀ, ଜଣେ ପରପୁରୁଷ ସହିତ ତୁମର କି କଥା ଗୋ?
ଆଚ୍ଛା। ହଁ। ହଁ। ହଁ।
ସେ କଥାଟା ମତେ କୁହ, ମୁଁ ଯାଇ କହିଦେବି।
ସେ କଥା ମୁଁ ତମକୁ କହିପାରିବିନି।
ହଁ। ମତେ କହିବନି?
ନା।
କେବଳ ଅର୍ଜୁନକୁ କହିବ?
ହଁ।
ଆରେ ମା, ଅର୍ଜୁନଙ୍କ ସହିତ ତମର ଗୁପ୍ତ କଥା କି?
ଭିତିରି କଥା।
ଓହୋ, ହେଲେ ତମେ ଯୋଉ କଥା ହବ, ଆଜ୍ଞା ଥିବା ଆଉ ତମେ ଥିବ ନା?
ହଁ, ଖାଲି ସେ ଥିବେ, ମୁଁ ଥିବେ, ଆଉ କିଏ ନାହିଁ।
ଆଉ ବାୟା ଥିବ।
ହୁଁ।
ଭାଇଆ ଥିବ, ଆଳୁ ଛଡୁ।
ଆଳୁ ହେଇ ଅଛି, ବୋଇତାଳୁ ହେଇଗଲା।
ଆଜ୍ଞା,
ଦୂତ,
ବର୍ତ୍ତମାନ ମଣିମା ଆସିଛନ୍ତି ଆପଣଙ୍କ ସହିତ କଣ ପଦେ କଥାବାର୍ତ୍ତା ହେବା ପାଇଁ।
ଦ୍ୱାରକ୍ଷକ,
ଆପଣଙ୍କ ସହିତ ମା ପଦେ କଥା ହେଲେ ଫେରିଯିବେ।
ଦୂତ, ଏ ଅଧରାତ୍ର ସମୟରେ
ଆଜ୍ଞା। ଏ ନିଶାର୍ଦ୍ଧ ସମୟରେ
ଜଣେ ପରନାରୀ ସହିତ ପରପୁରୁଷର କଥା ମୋର ଅନୁଚିତ।
ହଁ ହେଲେ ଜଗତରେ ସ୍ତ୍ରୀ ମାନେ ପର ସ୍ତ୍ରୀ ସହିତ ପୁରୁଷ ମାନେ କଥା ହଉନାହାନ୍ତି?
ନାହିଁ।
ଆଚ୍ଛା ହଉ, ପର କଥା ଛାଡ, ତମ ଘରେ ତମେ ହଉନ?
ନାଇଁ।
କୁହ କୁହ।
ଯୋଉଟା ଯୋଉ ବିବାହ ହେଇଛୁ ସେଇଟା ତୁ ବୋପା ଜନ୍ମ କରିଥିବୁ।
ଏଇ, ବାପା ଯୋଉ ଯାହାକୁ ଜନ୍ମ ଦିଏ ସେ ଭଉଣୀର ପୁଅ।
କେମିତି କହୁଛୁ ଦେଖେ।
ଆରେ ଆଜ୍ଞା କହୁଛନ୍ତି ଜଣେ ପରନାରୀ ସହିତ ଆଉ ଜଣେ ପରପୁରୁଷ ଅଧରାତ୍ରରେ ନିର୍ଜନ ସ୍ଥାନରେ ଏକାକିନୀ କଥାବାର୍ତ୍ତା କରିବା ଅନୁଚିତ।
ହଉ, କେତେବେଳେ କଣ ହେଇଯିବ।
ଏ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ଏ, ତମ ପୁରୁଷ ବିଶ୍ୱାସ ନାହିଁ।